ଆସନ୍ତାକାଲି ସାଧାରଣ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଆଗତ କରିବେ। କୋଭିଡରୁ ସମ୍ପୂର୍ଣ୍ଣ ମୁକୁଳି ନାହିଁ ଭାରତ। ଦେଶରେ ଟିକାକରଣ ଚାଲିଛି। ଅର୍ଥନୀତିକୁ ମଜବୁତ କରିବା ପାଇଁ ଲୋକଙ୍କୁ ରିହାତି ଦେବା ଲାଗି ଅର୍ଥମନ୍ତ୍ରୀ ଅନେକ ଗୁଡ଼ିଏ ପଦକ୍ଷେପ ନେବା ଆଶା କରାଯାଉଛି। ତେବେ ବଢ଼ିପାରେ ପିଏମ୍ କିଷାନ ରାଶି। ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଓ କୃଷିକୁ ଆଗେଇ ନେବା ପାଇଁ ସରକାର ବଜେଟ୍ରେ ନିବେଶ ବଢ଼ାଇ ପାରନ୍ତି। ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଆୟ ବୃଦ୍ଧି ନେଇ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। କୃଷି ବିଶେଷଜ୍ଞଙ୍କ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଉଥିବା ରାଶିକୁ 18,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ଆବଶ୍ୟକ। ତେବେ ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ। 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ହେଲେ ଟିକସ ବୋଝ କମିବ। ଅଭିବୃଦ୍ଧିରେ ଏହା ଏକ ବଡ଼ ଯୋଗଦାନ ହେବ। ଧାରା 80C ଅଧୀନରେ ଟ୍ୟାକ୍ସ ଡିଡକ୍ଟେବଲ ଇନଭେଷ୍ଟମେଣ୍ଟ ଉପରେ ଟିକସ ଛାଡ଼ ସୀମା 1.5 ଲକ୍ଷ ଟଙ୍କା ରହିଛି। ଏହାକୁ ବଢ଼ାଇବା ଉପରେ ବିଚାର କରିବା ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। କରୋନା କାଳରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଗୁରୁତ୍ୱ ବଢ଼ିଯାଇଛି। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଡିଡକ୍ଟେବଲ ଲିମିଟକୁ ପ୍ରାୟ 1.25 ଲାକ୍ସ ଟଙ୍କାକୁ ବଢ଼ାଇବା ପାଇଁ ଅର୍ଥମନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଅଧିକରୁ ଅଧିକ ଲୋକ ସ୍ୱାସ୍ଥ୍ୟ ବୀମାକୁ ଗ୍ରହଣ କରିପାରିବେ। ମହାମାରୀ ପାଇଁ ବ୍ୟାଙ୍କଗୁଡ଼ିକର ଅନେକ ଋଣ ଆଦାୟ ହୋଇପାରିନାହିଁ। ଏହି ସମସ୍ୟାର ସମାଧାନ କରି ବ୍ୟାଙ୍କଗୁଡ଼ିକର ସ୍ଥିତିରେ ସୁଧାର ଆଣିବା ପାଇଁ ବ୍ୟାଡ୍ ବ୍ୟାଙ୍କ ଖୋଲିବା ପ୍ରସ୍ତାବ ରଖାଯାଇପାରେ। ଏହି ବ୍ୟାଙ୍କରେ ଏନ୍ପିଏ ଗୁଡ଼ିକୁ ରଖାଯାଇ ସେଗୁଡ଼ିକ ଉପରେ ବିକ୍ରି କରାଯିବାର ବ୍ୟବସ୍ଥା ହୋଇପାରେ। ବଜେଟ୍ରେ 50ରୁ ଅଧିକ ଆମଦାନୀ ଶୁଳ୍କ 5ରୁ 10% ପର୍ଯ୍ୟନ୍ତ ବଢ଼ିପାରେ। ଏହା ମଧ୍ୟରେ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ ଉପକରଣ ଓ ଅନ୍ୟାନ୍ୟ ଆପ୍ଲାଏନ୍ସ ରହିଛି। ତେବେ ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହନ କରିବା ଓ ଦେଶରେ ସବୁ ସାମଗ୍ରୀର ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ ବଜେଟ୍ରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବଜେଟ୍ ରହୁଛି ଆସନ୍ତାକାଲି ଏବଂ ଅର୍ଥ ବ୍ୟବସ୍ଥାକୁ ତ୍ୱରାନ୍ୱିତ, କୃଷିକୁ ଆଗେଇ ନେବା ପାଇଁ ନିବେଶ ବଢ଼ିପାରେ, ଅନ୍ତତଃ ପକ୍ଷେ ଏ ଆଶା ସମସ୍ତଙ୍କର ରହୁଛି, ଶ୍ରୀ ଲେଙ୍କା।
ହଁ, ଏଇ ବଜେଟରେ ଟୋଟାଲ ଯଦି ଆପଣ ଦେଖିବେ, ଇନକମ ଟ୍ୟାକ୍ସ ଉପରେ କିଛି ରିହାତି ଆସିପାରେ। କାରଣ ଇନକମ ଟ୍ୟାକ୍ସକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥାଏ ପ୍ରତିବର୍ଷ ବଜେଟରେ। ଆଉ ଏ ବର୍ଷ ଯେହେତୁ କରୋନା ମହାମାରୀ ଟାଇମରେ ହେଲ୍ଥରେ ବେଶୀ ପଇସା ଲୋକମାନେ ଖର୍ଚ୍ଚ ବି କରିଛନ୍ତି ତା ଉପରେ ଏବଂ ଖର୍ଚ୍ଚ କରୁଛନ୍ତି ମଧ୍ୟ, ତା ଉପରେ କିଛି ହେଲ୍ଥ ଏକ୍ସପେନ୍ସେସ୍ ଉପରେ କିଛି ଲିମିଟ ଯୋଉଟା ଅଛି 80D ରେ, ସେମାନେ କିଛି ବଢେଇ ପାରନ୍ତି। ତା ସହିତ ଆପଣଙ୍କର ହାଉସିଂ ଯୋଉଟା ଆପଣ କହୁଛନ୍ତି, ଯୋଉ ଅଣ୍ଡର ସେକ୍ସନ 24ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉଟା ଅଛି ଆପଣଙ୍କର ଇଣ୍ଟରେଷ୍ଟ ଉପରେ ଯୋଉ ଆପଣଙ୍କର ଟ୍ୟାକ୍ସ ରିବେଟ୍, ସେଇଟାକୁ ମେ ବି 2 ଲକ୍ଷ 50 କି 3 ଲକ୍ଷ ପର୍ଯ୍ୟନ୍ତ କରିପାରନ୍ତି ବୋଲି ଯାହା ଆଶା କରାଯାଉଛି। କାରଣ ଆପଣଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ ବେସିକ ନିଡ୍ ଉପରେ ଘର ସମସ୍ତଙ୍କୁ ଦରକାର, ତେଣୁ ଘରେ ସମସ୍ତେ କରିବା ଦରକାର। ତେଣୁ ସେଥିପାଇଁ ତା ଉପରେ ବି କିଛି ପ୍ରୋତ୍ସାହନ ଦିଆହବ ବୋଲି କିଛି ଜଣା ମାନେ ଯାହା ଆଶା କରାଯାଉଛି। ତାପରେ ଆପଣଙ୍କର ଏ ବର୍ଷ ଅଦର ଯୋଉ 80C ଯୋଉଟା ଆପଣଙ୍କର 1.5 ଲକ୍ଷ ଟଙ୍କା ଅଛି, 1.5 ଲକ୍ଷ ଟଙ୍କାକୁ ମେ ବି ସେଟାକୁ ଇନକ୍ରିଜ କରାଯାଇପାରେ। ମେ ବି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ସେଟାକୁ ଇନକ୍ରିଜ କରାଯିବ ବୋଲି ଆଶା କରାଯାଇପାରେ। ଆଉ 80CCD ରେ ଯୋଉଟା ଆପଣଙ୍କର ଏନପିଏସ୍, ଯୋଉଟା ଆପଣ ସୋସିଆଲ ସିକ୍ୟୁରିଟି ମେଜର୍ସ ଆପଣ ଯଦି ଦେଖିବେ, ଆମର ଭାରତରେ ପ୍ରାୟତଃ ସୋସିଆଲ ସିକ୍ୟୁରିଟି ମେଜର୍ସରେ ବେଶୀ କିଛି ସପୋର୍ଟ ବା ନାହିଁ। ଯଦି ଆପଣ କହିବେ ଅଟଳ ପେନସନ ଯୋଜନା, ଏସବୁ ଗୁଡା ଯାହା ଯୋଜନା ରହିଛି, 40 ବର୍ଷ ଲୋକ ବର୍ତ୍ତମାନ ଯଦି 1800 ଟଙ୍କା ରଖୁଛି ମାସରେ, ସିଏ ଆପଣଙ୍କର 5,000 ଟଙ୍କା ପାଇବା 60,000 60 ବର୍ଷ ପରେ। ବଟ୍ ସେଇଟା କିଛି ବହୁତ ବଡ ଏମାଉଣ୍ଟ ନୁହେଁ। ତେଣୁ ସେଥିପାଇଁ ଆ ଉପରେ କିଛି ବି ରିହାତି ଦିଆଯାଇପାରେ, ଯୋଉଟା କି ସୋସିଆଲ ସିକ୍ୟୁରିଟି ମେଜର୍ସକୁ ନେଇକି ଏଥିରେ କିଛି ସେମାନେ ପ୍ରୋତ୍ସାହନ ଦେଇପାରନ୍ତି। ଏବଂ ବଜେଟରେ ଟିକସକୁ ଛାଡିକି ଯେହେତୁ ସରକାର ଚିନ୍ତା କରୁଛନ୍ତି ଯେ $5 ଟ୍ରିଲିୟନ ଇକୋନୋମିକୁ ନେଇକି, ତେଣୁ ଆ ଉପରେ ନିହାତି ବଜେଟରେ ସେଭଳିଆ କିଛି ଏକ୍ସଟ୍ରା ଅର୍ଡିନାରୀ ବଜେଟ କରିବେ ବୋଲି ଯାହା ଆଶା କରାଯାଉଛି। ଯେ ବି ଫାଇନାନ୍ସ ମିନିଷ୍ଟର ଅଲରେଡି କହିଛନ୍ତି ଗୋଟେ ନିଆରା ବଜେଟ ହବ। ତେଣୁ ନିଆରା ବଜେଟକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ବି ରହିଛି। କାରଣ ଛୋଟ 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 ଯାହା ବି ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ପୂର୍ବ ବର୍ଷ ଆପଣ ଦେଖିଥିବେ କୋଭିଡ ଟାଇମରେ, ଏଭଳିଆ କିଛି ନୂଆ ସପୋର୍ଟ ବା ଆପଣ ଇକୋନୋମିକୁ ବୁଷ୍ଟ କରିବା ପାଇଁ ସେଭଳିଆ କିଛି ଦେବେ ବୋଲି ଯାହା ଆଶା କରାଯାଉଛି। ଆଉ ବର୍ତ୍ତମାନ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି, ଯୋଉଟା କି ଆପଣଙ୍କର 11% କୁହାଯାଉଛି ଯେ ଜିଡିପି ର ଗ୍ରୋଥ ହବ ବୋଲି 2021-22ରେ, ଯେହେତୁ ତା ପୂର୍ବରୁ ବର୍ତ୍ତମାନ -8% ପାଖାପାଖି ରହିବ ବୋଲି ଯାହା କୁହାଯାଉଛି 20-21 ଫାଇନାନ୍ସିଆଲ ଜିଡିପି ଆପଣଙ୍କର।
ସେଇଟା ମେ ବି 2021-22ରେ 11% ପାଇଁ କୁହାଯାଉଛି। IMF ତାକୁ ଆକଳନ କରିଛି 11.5%ରେ। ମେ ବି ସେଇ 10ରୁ 12% ଭିତରେ ରହିପାରେ, 11% 12% ଭିତରେ ରହିପାରେ। କିନ୍ତୁ ତାପରେ 21, 22, 23ର ଯୋଉ ଆପଣଙ୍କର ଜିଡିପି, ସେଇଟା ମେ ବି ଯଦି ଫଲ୍ କରିବ, 6.8 କି 6.5 ଯଦି ଫଲ୍ କରିବ, ଦେନ୍ $5 trillion economy ପହଞ୍ଚିବା ଡିଫିକଲ୍ଟ ହେଇପାରେ। ତେଣୁ ଯଦି ଏଇ ଯୋଉ 11% ଯଦି ବି 10% ଗ୍ରୋଥ ହିସାବରେ ଯଦି ଇଣ୍ଡିଆ ଗ୍ରୋ କରେ, ମେ ବି ଆମେ $5 ଟ୍ରିଲିୟନ ଇକୋନୋମିକୁ ପହଞ୍ଚି ପାରିବା। ଏବଂ ଭିତ୍ତିଭୂମିରେ ଏଥର ବଜେଟରେ ବହୁତ କିଛି ନିବେଶ କରିବ ବୋଲି ଯାହା ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଯାହା ଲାଗୁଛି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ବଢେଇବେ, କାରଣ ପ୍ରାଇଭେଟ କ୍ୟାପିଟାଲ ଏକ୍ସପେଣ୍ଡିଚର ବି ପ୍ରାଇଭେଟ ସେକ୍ଟର ବି ବଢିନି, ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ବି ବେଶୀ କିଛି ସେଇ ହିସାବରେ ଆଖି ଦୃଶ୍ୟ ବି ଆସିନି। ତେଣୁ ଏସବୁକୁ ଆଖି ଆଗରେ ରଖି କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ବଢେଇବ ବୋଲି ଯାହା ଆଶା କରାଯାଉଛି। ଆଉ ରୁରାଲ ସେକ୍ଟରରେ ଆପଣଙ୍କର କଞ୍ଜମ୍ପସନ, ରୁରାଲ କଞ୍ଜମ୍ପସନ ବଢିବା ପାଇଁ ଲୋକମାନଙ୍କ ହାତରେ ପଇସା ଦେବେ, ଯେମିତି ସେମାନେ ଯଦି ପଇସା ଆସିବ, ସେମାନେ ଯେମିତି ଖର୍ଚ୍ଚ କରିବେ, ଦେନ୍ କଞ୍ଜମ୍ପସନ ଯଦି ବଢିବ, ଦେନ୍ ଆମର 138 କ୍ରୋର୍ସ ପପୁଲେସନରେ, ତେଣୁ ସେଇଟା ବି ବହୁତ ବଡ ସପୋର୍ଟ ଦବ ବୋଲି ଆମେ ଏଠି କହିପାରିବା। ତେଣୁ ସେଥିପାଇଁ ରୁରାଲ ସେକ୍ଟରକୁ ବଢେଇବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ କିଛି ନିଶ୍ଚୟ ଏଥିରେ ସପୋର୍ଟ ଆସିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ ଶ୍ରୀ ଲେଙ୍କା, ବହୁତ କିଛି ଆଶା କରାଯାଉଛି। ସମସ୍ତଙ୍କ ମନରେ ଆସନ୍ତାକାଲିର ବଜେଟକୁ ନେଇ ଅନେକ ଉତ୍କଣ୍ଠା ବି ରହିଛି ଏବଂ ଆର୍ଥିକ ପରିସ୍ଥିତି ଯେହେତୁ କରୋନା ଟାଇମରେ ସମସ୍ତଙ୍କର ପ୍ରଭାବିତ ହୋଇଥିଲା, ତେବେ କିଛି ରିହାତି ମିଳିବ ବୋଲି ଅନ୍ତତଃ ପକ୍ଷେ ସମସ୍ତଙ୍କର ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।